ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ପୂଜ୍ୟ ଶ୍ରୀ ଗୁରୁଜୀ ଜିତୁ ଦାସ୍ ତାଙ୍କର ସାଧୁବାଣୀରେ ବିବାହକୁ ନେଇକି କ'ଣ କହିଛନ୍ତି। ବିବାହ ବନ୍ଧନରେ ଯେଉଁମାନେ ଅଛନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସେକ୍ସୁଆଲ୍ ରିଲେସନ୍ ବା ସମ୍ଭୋଗ ବା ଆପଣଙ୍କର ଶାରୀରିକ ସମ୍ପର୍କ କେଉଁଭଳି ଭାବରେ ରହିଲେ ସଂସାର ଖୁବ୍ ସୁନ୍ଦର ଭାବରେ ଆଗକୁ ଚାଲିବ, ସୁସ୍ଥ ସୁନ୍ଦର ପୁତ୍ର ସନ୍ତାନ ଜାତ ହେବେ, ଏହାଛଡ଼ା ପରିବାରରେ ସୁସ୍ଥ ସନ୍ତାନ ମିଳିବେ, ଯାହାକି ଘରର ଧରୋହରକୁ ଆଗକୁ ବଢ଼େଇକି ନେବେ। ଗୁରୁଜୀ ବହୁତ ସୁନ୍ଦର କଥା କହିଛନ୍ତି। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନରେ ଏହା ପାଳନ କରିବା ଦରକାର, ଏହା ମାନିବା ମଧ୍ୟ ଜରୁରୀ। ମାନିଲେ ନିଶ୍ଚିନ୍ତ ଭାବରେ ମଙ୍ଗଳ। ତ ଏହାକୁ ମୁଁ ଆଗକୁ କହିବି ଆପଣମାନଙ୍କୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତେବେ କରିନିଅନ୍ତୁ। ଏବେ ଜାଣିବା ଆମେ ବିବାହ ଜୀବନରେ, ଦାମ୍ପତ୍ୟ ଜୀବନର ସମ୍ଭୋଗର ମହତ୍ତ୍ୱ କ'ଣ ରହିଛି ଏବଂ ତାହା ଯଦି ଆମ ଭିତରେ ସୁସ୍ଥ ସମ୍ପର୍କ ଅର୍ଥାତ୍ ଶାରୀରିକ ସମ୍ପର୍କରେ ଥାଏ ତେବେ କେତେ ଭଲ। ଶାରୀରିକ ସମ୍ପର୍କରେ ଅସୁସ୍ଥତା ଥିଲେ ବା ସମ୍ଭୋଗ ଯଦି ଆମ ଭିତରେ ମଳିନ ହେଇଥାଏ, କଷ୍ଟଦାୟକ ହେଇଥାଏ, ତେବେ ସମ୍ପର୍କ କେଉଁଭଳି ହେଇଥାଏ, ପରିବାର କ'ଣ ହେଇଥାଏ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅର୍ଥାତ୍ ଦାମ୍ପତ୍ୟ ଜୀବନ ଭିତରେ ଯଦି ଛୋଟ ଛୋଟ କଳି ଆପଣଙ୍କର ଲାଗିଯାଉଛି, ତାକୁ ଅଧିକ ଆପଣ ବଢ଼ାନ୍ତୁ ନାହିଁ, ଅର୍ଥାତ୍ ସୂତା ଖିଅକୁ କେବେ ବି ମୋଟା ହେବାକୁ ଦିଅନ୍ତୁ ନାହିଁ। ଏହା ହେଲେ କ'ଣ ହୁଏ ନା ସମ୍ପର୍କ ବହୁତ ଖରାପ ହେବାକୁ ଲାଗେ। ସ୍ୱାମୀ ଯଦି ମୁହଁ ଫୁଲେଇକି ଦୂରେଇକି ରୁହନ୍ତି, ତେବେ ସ୍ତ୍ରୀ ମନରେ ଗଭୀର ପ୍ରଭାବ ପଡ଼େ ଏବଂ ଆଗକୁ ଯେତେ ଚେଷ୍ଟା କଲେ ମଧ୍ୟ ତାହା ଅତି ସୁନ୍ଦର ଭାବେ ଯୋଡ଼ି ହେବା ସହଜ ହେଇନଥାଏ। ସେଇଭଳି ଆମର ମାଆମାନେ ସାଧାରଣ ଘରେ ଛୋଟ ଛୋଟ କଥା କିଛି ବି ହେଲେ ସମ୍ଭୋଗ କ୍ରିୟାକୁ ଅର୍ଥାତ୍ ଶାରୀରିକ ସମ୍ପର୍କକୁ ନିଜର ମୁଖ୍ୟ ଅସ୍ତ୍ର ବୋଲି ଭାବିଥାନ୍ତି। ସ୍ୱାମୀଠାରୁ ଦୂରେଇକି ରୁହନ୍ତି, ଶାରୀରିକ ସମ୍ପର୍କ ରଖନ୍ତି ନାହିଁ, ପ୍ରତ୍ୟେକ କଥାରେ ତାଙ୍କୁ କଟୁବାକ୍ୟ କୁହନ୍ତି, ଯାହାଦ୍ୱାରା ଆଗକୁ ଯାଇକି ଏହିସବୁ ବହୁତ ହି ଖରାପ ପରିସ୍ଥିତିରେ ପହଞ୍ଚିଥାଏ, ଯାହା ଆମ ପାଇଁ ହିଁ କ୍ଷତିକାରକ। ତେବେ ଆମେ ଏଥିରୁ ଦୂରେଇ ରହିବା ଉଚିତ। ତା ଛଡ଼ା ଦ୍ୱିତୀୟ କଥା ହେଉଛି, ଯଦି ସମ୍ଭୋଗ ନକରି ବହୁତ ଦିନ ଆମ ଭିତରେ ଡିଷ୍ଟାନ୍ସ ରୁହେ, ତେବେ ମନ ଭିତରେ ଚିଡ଼ିଚିଡ଼ାପଣ ଆସେ, ନିଦର ଅଭାବ ରୁହେ, ଭୋକ ଲାଗିବା କମ୍ ହୁଏ ଏବଂ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରୁହେ। ଦୁଇ, ସମ୍ଭୋଗ କମ୍ କଲେ ବହୁତ କ୍ଷେତ୍ରରେ ବ୍ଲଡ଼ ପ୍ରେସର ବଢ଼ିଯାଇଥାଏ ଏବଂ ଏହା ସ୍ୱାସ୍ଥ୍ୟ ପ୍ରତି ବହୁତ ଖରାପ। ହାର୍ଟ ଆଟାକ୍ ଭଳି, ମାଇଗ୍ରେନ୍ ଭଳି ରୋଗ ମଧ୍ୟ ଆଣିବାର ବହୁତ ସଂକେତ ଦେଖାଦେଇଥାଏ। ତିନି, ସମ୍ଭୋଗ ନକଲେ ରାଗ ବହୁତ ଆସେ, ଛୋଟ ଛୋଟ କଥାରେ ଯୁକ୍ତିତର୍କ ହୁଏ, ଛୋଟ ଛୋଟ କଥା ବହୁତ ବଢ଼ିକି ଘରେ ଅଶାନ୍ତି ହିଁ ହେଇଥାଏ ଏବଂ ସେଇ କଥାରୁ ନେଇକି ବଡ଼ ବଡ଼ ଘଟଣା ଦୁର୍ଘଟଣା ମଧ୍ୟ ଘଟେ। ଚାରି, ରୋଗ ପ୍ରତିଶୋଧକ ଶକ୍ତି କମିଯାଏ ଏବଂ ପ୍ରତ୍ୟେକ ରୋଗରେ ଆକ୍ରାନ୍ତ ହେବା ଦେଖାଦେଇଥାଏ, ଯେଉଁମାନେ ସମ୍ଭୋଗକୁ ଦୂରେଇକି ବହୁତ ରୁହନ୍ତି ଏବଂ ମନରେ ତାକୁ ନେଇକି କଟୁବାକ୍ୟ ରଖିଥାନ୍ତି। ପାଞ୍ଚ, ମୁଣ୍ଡ ବିନ୍ଧା ହୁଏ, ମାଂସପେଶୀରେ ଯନ୍ତ୍ରଣା ହୁଏ, ଆଣ୍ଠୁ ଗଣ୍ଠି ଅଣ୍ଟା ଏଇଭଳି ଯନ୍ତ୍ରଣା ହେବା ସାଙ୍ଗେ ପୁରୁଷମାନଙ୍କର ବା ନାରୀମାନଙ୍କର କିଛି ଗୁପ୍ତ ରୋଗ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ସେଥିପାଇଁ ସମ୍ଭୋଗ କରିବା ମଧ୍ୟ ନିହାତି ଦରକାର। ଆପଣଙ୍କ ଛୋଟ ଛୋଟ କଳିକୁ ବେଶୀ ଦୀର୍ଘ ଆପଣ ଭିଡ଼ନ୍ତୁ ନାହିଁ। ଛଅ, ସ୍ମରଣ ଶକ୍ତି କମିଯାଏ, ମନରେ ମାନସିକ ଅଶାନ୍ତି ଆସେ, ବହୁତ ସମୟରେ ଡିପ୍ରେସନ୍ ଭଳି ବେମାରୀ ଏବଂ ଏନଜାଇଟି ଭଳିଆ ବିମାରୀ ମଧ୍ୟ ପୁରୁଷ ବା ନାରୀକୁ ହେଇଥାଏ। ଗୁପ୍ତ ରୋଗର ସମସ୍ୟା, ଏମିତିକି ଚର୍ମର ସମସ୍ୟା ମଧ୍ୟ ହେଇଥାଏ। ତ ମାଆମାନେ ବା ଆମର ଭାଇମାନେ ଜାଣିଥାନ୍ତୁ, ଏସବୁ ଆପଣଙ୍କର ଘରୋଇ ଛୋଟ ଛୋଟ କଳିକୁ ଅତି ବଡ଼ ବଡ଼ କରି ନ ଟାଣିକି, ଆପଣଙ୍କ ଭିତରେ ମନମାଳିନ୍ୟ ହେଇଛି, ମତମାଳିନ୍ୟ ହେଇଛି ଥାଉ, କିନ୍ତୁ ଯେତେବେଳେ ରାତି ହେଉଛି, ଆପଣମାନେ ଗୋଟେ ଶେଯକୁ ଯାଉଛନ୍ତି ବା ଗୋଟେ ଘରେ ରହୁଛନ୍ତି, ପରସ୍ପର ଭିତରେ ଶାରୀରିକ ସମ୍ବନ୍ଧ ନିହାତି ରଖନ୍ତୁ, ଯାହାଦ୍ୱାରା ବଡ଼ ବଡ଼ ଘଟଣା ଦୁର୍ଘଟଣା ମନରୁ ପୋଛି ହେଇଯିବ, ଶରୀର ସୁନ୍ଦର ରହିବ, ସ୍ୱାସ୍ଥ୍ୟ ସୁନ୍ଦର ରହିବ, ପରିବାରରେ ସମ୍ପର୍କ ଭଲ ରହିବ, ପିଲାମାନଙ୍କ ଉପରେ ମଧ୍ୟ ସ୍ନେହ ଶ୍ରଦ୍ଧା ରହିବ। ଏହି ସମ୍ଭୋଗ ଶକ୍ତି ଯଦି କଳି ଦ୍ୱାରା ଆପଣ ଦୂରେଇକି ରୁହନ୍ତି, ଆପଣଙ୍କର ଶାରୀରିକ ସମ୍ପର୍କ ମଧ୍ୟ ଆପଣଙ୍କୁ ଦୂର, ବହୁତ ଦୂର ପର୍ଯ୍ୟନ୍ତ ଆପଣ ଖିଚି ନିଅନ୍ତି, ଆପଣ ସେଟାକୁ ବଡ଼ କରିକି ରଖନ୍ତି। ପିଲାମାନଙ୍କ ପ୍ରତି ମଧ୍ୟ ରାଗ ଅଭିମାନ ଆସେ, ପିଲାମାନେ ମଧ୍ୟ ମାରପିଟ ଗାଳି ଗୁଲଜର ଶିକାର ହୁଅନ୍ତି, ଯାହାକି ଭବିଷ୍ୟତରେ ଆପଣମାନଙ୍କର ସଂସାର ନଷ୍ଟ କରେ, ଆପଣମାନଙ୍କର ଭବିଷ୍ୟତ ନଷ୍ଟ କରିଦିଏ। ଆଶା କରୁଛି ଆପଣମାନେ ଜାଣିପାରିଥିବେ ସୁସ୍ଥ ସଂସାର, ସୁସ୍ଥ ଦାମ୍ପତ୍ୟ ଜୀବନ ବଞ୍ଚିବା ପାଇଁ ଗୁରୁଜୀ ଜିତୁ ଦାସ୍ କ'ଣ କହିଛନ୍ତି, ତାହା ଯଦି ମାନିବେ ଆପଣଙ୍କ ପାଇଁ ହିଁ ମଙ୍ଗଳ, ପରିବାର ପାଇଁ ମଙ୍ଗଳ। ତେବେ ଆଶା କରୁଛି ଖୁବ୍ ସୁନ୍ଦର କଥା କହିଛି। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।